ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 13 ଫେବୃଆରୀ 2019 ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଅପକମିଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁ କ୍ୱେଶ୍ଚିନ୍କୁ ମୁଁ MCQ form ନେଇଛି। ତା ସହିତ ସମସ୍ତ କ୍ୱେଶ୍ଚିନ୍କୁ ମୁଁ ଡିଟେଲ୍ସ ଏକ୍ସପ୍ଲେନ୍ କରି କହିବି। ତ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯାଉଛି ସର୍ବପ୍ରଥମେ ଦେଖିବା ପାଇଁ। ଏ ସହିତ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ନମ୍ବର କ୍ୱେଶ୍ଚିନ୍ ହେଉଛି, who is appointed as the India's envoy to Bhutan on 11th February 2019? 11 ଫେବୃଆରୀ 2019ରେ କାହାକୁ ଭୁଟାନରେ ଭାରତୀୟ ଦୂତ ଭାବରେ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହେବ? Option A, Ruchira Kamboj. Ruchira Kamboj has been appointed as the India's envoy to Bhutan on 11th February 2019. Ruchira କାମ୍ବୋଜକୁ କିଏ ଆପଏଣ୍ଟେଡ୍ କଲା? ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ତାଙ୍କୁ ଆପଏଣ୍ଟେଡ୍ କଲା, ନିଯୁକ୍ତ କଲା। ତା ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କିଏ ମିନିଷ୍ଟର ଅଛନ୍ତି? ସୁଷମା ସ୍ୱରାଜ। ସୁଷମା ସ୍ୱରାଜ ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମିନିଷ୍ଟର ଅଛନ୍ତି। ଆଉ ଏଇ ଯେଉଁ ରୁଚିରା କାମ୍ବୋଜ, ସେ କ'ଣ ତାଙ୍କର କ୍ୱାଲିଫିକେସନ୍ କ'ଣ, ସେ କେଉଁଠି କାମ କରୁଥିଲେ? ସେ 1987 ବ୍ୟାଚ୍ର IFS officer ଅଟନ୍ତି ରୁଚିରା କାମ୍ବୋଜ। ତା ସହିତ ସେ ବର୍ତ୍ତମାନ ରିସେଣ୍ଟଲି କାମ କରୁଛନ୍ତି as the High Commissioner to South Africa, ଭାରତର ଉଚ୍ଚାୟୁକ୍ତ ଭାବରେ କାର୍ଯ୍ୟ କରୁଛନ୍ତି ସାଉଥ ଆଫ୍ରିକାରେ। ଭୁଟାନର ବର୍ତ୍ତମାନ କ୍ୟାପିଟାଲ ହେଉଛି ଥିମ୍ପୁ। ତା ସହିତ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି Lotay Tshering. Lotay Tshering is the Prime Minister of Bhutan. Then ତାଙ୍କର କିଙ୍ଗ, ରାଜା ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ଜିଗ୍ମେ ଖେସର ନାମଗିଲ ୱାଙ୍ଗଚୁକ୍। ଦେନ୍ ତାଙ୍କର କରେନ୍ସି ହେଉଛି ଇଣ୍ଡିଆନ୍ ରୁପି, ତା ସହିତ ଭୁଟାନିଜ୍ ଗୁଲଟ୍ରମ୍। ସେକେଣ୍ଡ କ୍ୱେଶ୍ଚନ୍ ହେଲା, which warship of the Indian Navy participated in the Cutlass Express 2019, a multinational training held from 27 January to 6 February 2019? ଭାରତୀୟ ନୌସେନାର ନିମ୍ନଲିଖିତ କେଉଁ ଯୁଦ୍ଧପୋତ ଯିଏକି 27 ଜାନୁଆରୀରୁ 6 ଫେବୃଆରୀ 2019 ପର୍ଯ୍ୟନ୍ତ ଯେଉଁ ଆୟୋଜିତ ହୋଇଥିଲା ବହୁରାଷ୍ଟ୍ରୀୟ ପ୍ରଶିକ୍ଷଣ ଅଭ୍ୟାସ, ଯେଉଁଟାକି ତା ନାଁ ହେଉଛି କଟଲେସ୍ ଏକ୍ସପ୍ରେସ୍ 2019, ସେଥିରେ ସେ ଭାଗ ନେଇଥିଲା? ତ ଦେଖନ୍ତୁ, କେଉଁ ଯୁଦ୍ଧପୋତଟି ଭାରତର ଭାଗ ନେଇଥିଲା କଟଲେସ୍ ଏକ୍ସପ୍ରେସ୍ 2019 ଯେଉଁ ରହିଥିଲା ଆପଣଙ୍କର ଅନ୍ତରାଷ୍ଟ୍ରୀୟ ବା ବହୁରାଷ୍ଟ୍ରୀୟ ପ୍ରଶିକ୍ଷଣ ଅଭ୍ୟାସ? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର ସେକେଣ୍ଡ କ୍ୱେଶ୍ଚିନ୍ର। ସେକେଣ୍ଡ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, INS Trikand. INS Trikand ଯିଏକି ପାର୍ଟିସିପେଟ୍ କରିଥିଲା କଟଲେସ୍ ଏକ୍ସପ୍ରେସ୍ 2019। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ସବୁ କ୍ୱେଶ୍ଚିନ୍ ମୁଁ ଆଜି ଇମ୍ପୋର୍ଟାଣ୍ଟ ଆଣିଛି, ସବୁଦିନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଆଣୁଛି, ତ ଏଇଟା ଭଲସେ ମନେ ରଖନ୍ତୁ। ଇଣ୍ଡିଆନ୍ ନାଭି ହେଉଛି ସଶସ୍ତ୍ର ସୀମା ବଳ ବା ଆପଣଙ୍କ ଯେଉଁ ରହିଛି ଆର୍ମ ଫୋର୍ସେସ୍, ତାର ଗୋଟେ ବ୍ରାଞ୍ଚ ଇଣ୍ଡିଆନ୍ ନାଭି। ତ ଇଣ୍ଡିଆନ୍ ନାଭିର ବର୍ତ୍ତମାନ ଭାଇସ୍ ଚିଫ୍ ନାଭାଲ ଷ୍ଟାଫ୍ କିଏ ଅଛନ୍ତି? ଭାଇସ୍ ଆଡମିରାଲ ଜି ଅଶୋକ କୁମାର, ଏଇଟା ମନେ ରଖନ୍ତୁ। ଦେନ୍ ଆପଣଙ୍କ ଚିଫ୍ ଅଛନ୍ତି, ଚିଫ୍ ନାଭି ଷ୍ଟାଫ୍ କିଏ ଅଛନ୍ତି? ଆଡମିରାଲ ସୁନୀଲ ଲାମ୍ବା। ଦେନ୍ ଡେପୁଟି ଚିଫ୍ କିଏ ଅଛନ୍ତି? Vice Admiral S Pawar. Indian Navy establish କେବେ ହେଇଥିଲା? 5th September 1612, 5 September 1612ରେ establish ହେଇଥିଲା ଇଣ୍ଡିଆନ୍ ନାଭି। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, in which state was the third edition of the Swachh Shakti program held on 12 February 2019? 12 ଫେବୃଆରୀ 2019ରେ କେଉଁ ରାଜ୍ୟରେ ସ୍ୱଚ୍ଛ ଶକ୍ତି କାର୍ଯ୍ୟକ୍ରମର ତୃତୀୟ ସଂସ୍କରଣ ଆୟୋଜନ କରାଗଲା? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ହରିୟାଣା। ହରିୟାଣାର କୁରୁକ୍ଷେତ୍ରଠାରେ ସ୍ୱଚ୍ଛ ଶକ୍ତି ପ୍ରୋଗ୍ରାମର ତୃତୀୟ ସଂସ୍କରଣ ଆୟୋଜନ କରାଯାଇଥିଲା 12 ଫେବୃଆରୀ 2019ରେ। ସ୍ୱଚ୍ଛ ଶକ୍ତି ମିଶନ ହେଉଛି ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଯେଉଁଥିରେ ତାର ଉଦ୍ଦେଶ୍ୟ କ'ଣ ନା ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଗ୍ରାମର ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ଯେଉଁ ନେତୃତ୍ୱକାରୀ ଭୂମିକା ରହିଛି, ତାରି ଉପରେ ଲୋକମାନଙ୍କ ଧ୍ୟାନ କେମିତି କେନ୍ଦ୍ରିତ ହେବ, ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। ଏହାକୁ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଏଇଟା। ଏଇଟା ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଆଉ ଏହାର ଉଦ୍ଦେଶ୍ୟ ହେଉଛି ମହିଳାମାନେ ଯେଉଁ ଭିଲେଜ ଲେଭେଲରେ ଅଛନ୍ତି, ତାଙ୍କର ଯେଉଁ ସବୁ ନେତୃତ୍ୱକାରୀ ଭୂମିକା ରହିଛି, ତାରି ଉପରେ କେମିତି ଲୋକଙ୍କ ଧ୍ୟାନ କେନ୍ଦ୍ରିତ କରାଇବେ, ଫୋକସ୍ କରାଇବେ, କେମିତି ସେମାନେ ସବୁ ଡିଲ୍ କରୁଛନ୍ତି, କେମିତି ସବୁ କାର୍ଯ୍ୟ କରୁଛନ୍ତି, ତାଙ୍କରି ଉପରେ ଫୋକସ୍ କରିବା ପାଇଁ ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତ ଏଇଟା କେବେ ଫାର୍ଷ୍ଟ ଲଞ୍ଚ କରାଯାଇଥିଲା? ଏଇଟା ଯେତେବେଳେ ଫାର୍ଷ୍ଟ ସଂସ୍କରଣରେ କେଉଁଠି ହେଇଥିଲା? ଗାନ୍ଧୀନଗର, ଗୁଜୁରାଟର ଗାନ୍ଧୀନଗର ହେଇଥିଲା। ଦେନ୍ ସେକେଣ୍ଡ ଯେଉଁ ଏଡିସନ୍ ଥିଲା, ସେଇଟା ଥିଲା ଲକ୍ଷ୍ନୌ, ଉତ୍ତରପ୍ରଦେଶ ଲକ୍ଷ୍ନୌଠାରେ ହେଇଥିଲା। ଥର୍ଡ଼ ଏଡିସନ୍ ଯେଉଁଟାକି ରିସେଣ୍ଟଲି ଆମର 12 ଫେବୃଆରୀ 2019 ହେଲା କୁରୁକ୍ଷେତ୍ର, ହରିୟାଣାର କୁରୁକ୍ଷେତ୍ରଠାରେ ଅର୍ଗାନାଇଜ୍ କରାଯାଇଥିଲା 12 ଫେବୃଆରୀ 2019ରେ। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଦେନ୍ ତାଙ୍କର ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। ହରିୟାଣା କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ତାଙ୍କର ଗଭର୍ଣ୍ଣର ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। ତାଙ୍କର ଯେଉଁ ଟ୍ରି ରହିଛି, ନ୍ୟାସନାଲ୍ ଟ୍ରି ହରିୟାଣାର ପିପଲ ଟ୍ରି, ତାକୁ ନ୍ୟାସନାଲ୍ ଟ୍ରି ଅଫ୍ ହରିୟାଣା କୁହାଯାଇଥାଏ। ଦେନ୍ ତାଙ୍କର ଫ୍ଲାୱାର, ଯେଉଁ ନ୍ୟାସନାଲ୍ ଫ୍ଲାୱାର, ତାଙ୍କ ଷ୍ଟେଟ୍ର ଫ୍ଲାୱାର ଯେଉଁ ରହିଛି, ସେଟା ହେଉଛି ଲୋଟସ୍। ଆଉ ତାଙ୍କର ଯେଉଁ ପଲିଟିକାଲ ପାର୍ଟି ବର୍ତ୍ତମାନ ସେଠି ଶାସନ କରୁଛି, ତାର ମଧ୍ୟ ଚିହ୍ନ ହେଉଛି ଲୋଟସ୍। ଦେନ୍ ତାଙ୍କର ଚିଫ୍ ମିନିଷ୍ଟର ଅଛନ୍ତି ମନୋହରଲାଲ ଖଟ୍ଟର, ଯିଏକି ବିଜେପିରୁ ବିଲଙ୍ଗସ୍ କରୁଛନ୍ତି। ବର୍ତ୍ତମାନ ହରିୟାଣାରେ ବିଜେପିର ସରକାର ଅଛି। ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, the Minister of Environment, Forest and Climate Change sign a letter of intent establishing the Marine Pollution Initiative with dash country on 11th February 2018. ପର୍ଯ୍ୟାବରଣ, ବନ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ 11 ଫେବୃଆରୀ 2019ରେ କେଉଁ ଦେଶ ସହିତ ଗୋଟେ ସମୁଦ୍ର ପ୍ରଦୂଷଣର ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କଲେ ତାର ସ୍ଥାପନା କରିବା ପାଇଁ? ତାର ଗୋଟେ ଯେଉଁ ରହିଛି ଆଶୟ ପତ୍ର ବା ତାକୁ କୁହାଯାଇଥାଏ ହସ୍ତାକ୍ଷର ସାଇନ୍ କରାଗଲା? ତ ଦେଖନ୍ତୁ କ'ଣ ରାଇଟ୍ ଆନ୍ସର୍ 4 ନମ୍ବର କ୍ୱେଶ୍ଚିନ୍ର। 4 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ଡି, ନରୱେ। ନରୱେ ସହିତ Minister of Environment, Forest and Climate Change ଗୋଟେ ସାଇନ୍ କଲେ ଲେଟର ଇଣ୍ଟେଣ୍ଟ ଏଷ୍ଟାବ୍ଲିଶିଂ, ଗୋଟେ ଏଷ୍ଟାବ୍ଲିଶ କରିବେ ବା ସ୍ଥାପିତ କରିବେ କ'ଣ ନା ମାରେନ୍ ପଲ୍ୟୁସନ୍ ଇନିସିଏଟିଭ୍। ଇନିସିଏଟିଭ୍ ମାନେ ଗୋଟେ ପହଲ ବା ତାକୁ କୁହାଯାଇଥାଏ ଗୋଟେ ଆରମ୍ଭ ହେଲା, ମାନେ ଶୁଭାରମ୍ଭ ହେଲା ଗୋଟେ ଜିନିଷ ମ୍ୟାରେନ୍ ପଲ୍ୟୁସନ୍କୁ ରୋକିବା ପାଇଁ। ସାମୁଦ୍ରିକ ପ୍ରଦୂଷଣ ହେଉଛି, ପ୍ରଦୂଷଣ ତାକୁ ରୋକିବା ପାଇଁ ଗୋଟେ ଇନିସିଏଟିଭ୍ ଷ୍ଟାର୍ଟ କରାଗଲା, ଯେଉଁଟାକି 11 ଫେବୃଆରୀ 2019ରେ ଗୋଟେ ସାଇନ୍ କରାଗଲା ବା ତାକୁ ହସ୍ତାକ୍ଷର କରାଗଲା ଏହାରି ଉପରେ। ତ କାହା ସହିତ ଏଇଟା କରାଗଲା? ମିନିଷ୍ଟର ଅଫ୍ ଯେଉଁ ଇଣ୍ଡିଆନ୍ ଡିଫେନ୍ସ ରହିଛି, Environment, Forest and Climate Change, Norway ସହିତ ଏଇଟା ଗୋଟେ ଏଗ୍ରିମେଣ୍ଟ ସାଇନ୍ କରାଗଲା। ସାଗରେ ଦୁଇ ଜଣ ମିଶିକି ଭଲସେ କାମ କରି ଯେମିତିକି ତାଙ୍କର ଯେଉଁ ରହୁଛି ପ୍ରୋବ୍ଲେମ୍ ରହୁଛି, ଯେମିତିକି ପଲ୍ୟୁସନ୍ ରହୁଛି, ତାକୁ କେମିତି ସଲ୍ଭ କରାଯାଇପାରିବ, ଦୁଇ ଜଣ ଦୁଇ ଜଣଙ୍କୁ ତାଙ୍କର ଯେଉଁ ଟେକ୍ନୋଲୋଜି ରହିଛି ସେୟାର କରିବେ। ନରୱେ ଭାରତ ସହିତ ସେୟାର କରିବ, ଦେନ୍ ଭାରତ ନରୱେ ସହିତ ସେୟାର କରିବ। ଏହାର ହେଉଛି ସମଝୋତା ଯେଉଁ ହେଇଛି ବା ବୁଝାମଣାପତ୍ର ହେଇଛି, ତାର ମୁଖ୍ୟ ଲୋକ ହସ୍ତାକ୍ଷର ସେଥିପାଇଁ କରାଗଲା 11 ଫେବୃଆରୀ 2019ରେ। ସିମ୍ପଲି ଯଦି ଆପଣ ଦେଖିବାକୁ ଯିବେ, ଏଇଟା ହେଉଛି ଗୋଟେ କୋଅପରେସନ୍, ବିଲେଟରାଲ କୋଅପରେସନ୍। ଯେମିତିକି ମୁଁ ଆପଣଙ୍କୁ ଯାହା ଜାଣିଛି ଆପଣଙ୍କୁ କହିବି, ଆପଣ ଯେମିତି ଯାହା ଜାଣିଛନ୍ତି ବା ମୁଁ ଯଦି ଯାହା ଭୁଲ କରୁଛି ଆପଣ ମୋତେ କହିବେ, ନାଇଁ ଏଇଟା କଲେ ଏମିତି ଠିକ୍ ହେବ, ସେଇଟା କଲେ ସେମିତି ଠିକ୍ ଭୁଲ ହେବ, ତ ଆପଣ ବୁଝିବେ। ସେଇ ଟାଇପ୍ର ଗୋଟେ ଏଇଟା ବୁଝାମଣାପତ୍ର ହେଲା ନରୱେ ସହିତ ଭାରତ ଯେଉଁ Minister of Environment, Forest and Climate Change ସହିତ। ତ ଦେଖନ୍ତୁ ତାର ବିଷୟରେ କି ଦେଖିଦେବା। ନରୱେର କ୍ୟାପିଟାଲ ହେଉଛି ଓସ୍ଲୋ ଆଉ ତାଙ୍କର କରେନ୍ସି ହେଉଛି ନରୱେଜିଆନ୍ କ୍ରୋନ୍ ଆଉ ତାଙ୍କର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଏର୍ନା ସୋଲବର୍ଗ। ଦେଖିନିଅନ୍ତୁ ଆଉଥରେ, ନରୱେର କ୍ୟାପିଟାଲ ହେଉଛି ଓସ୍ଲୋ, ତାଙ୍କର କରେନ୍ସି ହେଉଛି ନରୱେଜିଆନ୍ କ୍ରୋନ୍, ଦେନ୍ ତାଙ୍କର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଏର୍ନା ସୋଲବର୍ଗ। 5 ନମ୍ବର କ୍ୱେଶ୍ଚନ୍ ହେଉଛି, which state top the State Investment Potential Index 2018 based on six pillars? Six pillars means ଛଅ ସ୍ତମ୍ଭକୁ ଆଧାର କରିକି କେଉଁ ରାଜ୍ୟ, ଯେଉଁ ରାଜ୍ୟର ନିବେଶ ସମ୍ଭାବିତ ସୂଚକାଙ୍କ ରହିଛି 2018 ପାଇଁ, ସେଥିରେ ଶୀର୍ଷ ସ୍ଥାନ ପ୍ରାପ୍ତ କଲା ବା ହାସଲ କଲା? ତ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Kerala. Six pillars ମାନେ କ'ଣ? ଛଅଟି ସ୍ତମ୍ଭ ବା ଆପଣ ଯଦି କହିବେ ତାକୁ ଛଅଟି ମାନଦଣ୍ଡ, ମାନେ ବିଭିନ୍ନ ଛଅଟି ପ୍ରକାର ମାନଦଣ୍ଡ ଦେଖିବାକୁ ଗଲେ କେଉଁ ରାଜ୍ୟ ଯେଉଁଟାକି ରହିଛି ଷ୍ଟେଟ୍ ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ ଇଣ୍ଡେକ୍ସ, ମାନେ ନିବେଶ କ୍ଷେତ୍ରରେ ଯେଉଁ ସମ୍ଭାବିତ ସୂଚକାଙ୍କ ତାଙ୍କର ରହିଛି, ରାଜ୍ୟ ନିବେଶରେ ସମ୍ଭାବିତ ସୂଚକାଙ୍କ, ସେଥିରେ ନମ୍ବର ୱାନ୍ ପୋଜିସନ୍ ରହିଲା 2018 ପାଇଁ, ତ ସେ ହେଉଛି କେରଳ। ଛଅଟି ସ୍ତମ୍ଭକୁ ନେଇକି ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ ଇଣ୍ଡେକ୍ସ ବାହାରୁଛି, ସେ ଛଅଟି ସ୍ତମ୍ଭ ହେଉଛି land, labour, infrastructure, economic climate, political stability and governance and business perception. ମୁଁ ଆଉ ରିପିଟ୍ କରୁଛି, ଯଦି ଆପଣ ଚାହିଁବେ ନୋଟ୍ ଡାଉନ୍ କରିପାରିବେ। ଛଅଟି ସ୍ତମ୍ଭ ହେଉଛି ଆପଣଙ୍କର ଲ୍ୟାଣ୍ଡ, ଯେଉଁଟାକି ଜମି, ଦେନ୍ ତାପରେ ଲେବର, ପରିଶ୍ରମ ଯେଉଁ କାମ କରୁଛନ୍ତି ଲୋକ, ଦେନ୍ ଇନଫ୍ରାଷ୍ଟ୍ରକ୍ଚର, ମୂଳଦୁଆ ଆପଣଙ୍କ ଯାହା ବି ସବୁ ଦରକାର ଇନଫ୍ରାଷ୍ଟ୍ରକ୍ଚର ପ୍ରଥମରୁ, ଦେନ୍ ଇକୋନୋମିକ୍ କ୍ଲାଇମେଟ୍, ଇକୋନୋମିକ୍ କ୍ଲାଇମେଟ୍ କେମିତି ଅଛି ଏଠି ଆପଣଙ୍କର ଏନଭାରମେଣ୍ଟ କ୍ଲାଇମେଟ୍ ନୁହେଁ, ଏଠି ଇକୋନୋମିକ୍ କ୍ଲାଇମେଟ୍ କେମିତି ଅଛି, ମାନେ ଆର୍ଥିକ ସ୍ଥିତି କେମିତି ଅଛି, ପଲିଟିକାଲ ଷ୍ଟାବିଲିଟି ଆଣ୍ଡ ଗଭର୍ଣ୍ଣାନ୍ସ, ସରକାର କେମିତି ଶାସନ କେମିତି ଚାଲିଛି, ତା ସହିତ ପଲିଟିକାଲ ଷ୍ଟାବିଲିଟି କେମିତି ଅଛି, ଆଣ୍ଡ ବିଜନେସ୍ ପରସେପସନ୍, ବିଜନେସ୍ ପରସେପସନ୍ଟା କେମିତି ଅଛି, ଭଲ ଅଛି ଖରାପ ଅଛି। ଏଇ ଦୃଷ୍ଟିରୁ ଷ୍ଟେଟ୍ ଇନଭେଷ୍ଟମେଣ୍ଟ ପୋଟେନ୍ସିଆଲ ଇଣ୍ଡେକ୍ସ ଯେଉଁଟାକି 2018 ପାଇଁ ବାହାରିଥିଲା, ସେଥିରେ କେରଳ ନମ୍ବର ୱାନ୍ ପୋଜିସନରେ ରହିଛି। କେରଳର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ୍, ଦେନ୍ ତାଙ୍କର ସିଏମ୍ ହେଉଛନ୍ତି ବା ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ ଆଉ ତାଙ୍କର ଗଭର୍ଣ୍ଣର ଅଛନ୍ତି ପି ସଦାଶିବମ ବା ପଲାନିସ୍ୱାମୀ ସଦାଶିବମ ହେଉଛନ୍ତି କେରଳର governor. Sixth number question, what is the theme of the Chalachitram National Film Festival to be held in March 2018? March 2019ରେ ଯେଉଁ ହେବାକୁ ଅଛି ଚଳଚ୍ଚିତ୍ରମ ରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ, ତାର ବିଷୟବସ୍ତୁ ବା ଥିମ୍ କ'ଣ ରହିଛି? ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ କ'ଣ right answer? Option B, our heritage our pride, ଆମର ସମ୍ମାନ ବା ଆମର ଶାନ ଆମର ଧରୋହର। ଆୱାର ହେରିଟେଜ୍ ଆୱାର ପ୍ରାଇଡ୍ ରହିଛି ତାର ଥିମ୍, ଯେଉଁଟାକି 2019 ମାର୍ଚ୍ଚରେ ଅନୁଷ୍ଠିତ ହେବ ଚଳଚ୍ଚିତ୍ରମ national film festival. Seventh number question ଦେଖନ୍ତୁ କ'ଣ ରହିଛି, where was the 3-day Krishi Kumbh held from 9 to 11 February 2019? 9ରୁ 11 2019 ପର୍ଯ୍ୟନ୍ତ 3 ଦିବସୀୟ କୃଷି କୁମ୍ଭ କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ, seventh number question right answer ହେଉଛି ଆପଣଙ୍କର ଅପସନ୍ ସି, ବିହାର। ବିହାରରେ 3ରୁ 9 ଫେବୃଆରୀ 2019 ପର୍ଯ୍ୟନ୍ତ କୃଷି କୁମ୍ଭର ଆୟୋଜନ କରାଯାଇଥିଲା। ଯେଉଁ କୃଷି କୁମ୍ଭ ଆୟୋଜନ କରାଯାଇଥିଲା, ମୂଳ ଲକ୍ଷ୍ୟ କ'ଣ ନା ଯେଉଁ କୃଷି କରୁଛନ୍ତି ଲୋକମାନେ, ତାଙ୍କୁ ଏଥିରେ କ'ଣ ସବୁ ମଡ଼ର୍ଣ୍ଣ ଟେକ୍ନୋଲୋଜି କ'ଣ ଆସିଛି କୃଷି କ୍ଷେତ୍ରରେ, ଆଉ ବିବିଧକରଣ କେମିତି ଆପଣଙ୍କ ମାନେ ଆଗକୁ ନେଇପାରିବେ ବିବିଧକରଣ ମାଧ୍ୟମରେ, ବିଭିନ୍ନ ପ୍ରକାର କୃଷି ମାଧ୍ୟମରେ, ତା ସହିତ ତାଙ୍କର ଯେଉଁ ଇନକମ୍ ରହିଛି କେମିତି ତାକୁ ଡବଲ୍ କରାଯାଇପାରିବ, ସେଥିରେ ହେଲ୍ପ କରିବ ଏଇ ଯେଉଁ କୃଷି କୁମ୍ଭ କରାଯାଇଥିଲା। ତା ସହିତ ଏଥିରେ ଆପଣଙ୍କର ଯେଉଁ କରାଯାଇଥିଲା କୃଷି କୁମ୍ଭ, ଏଥିରେ ବିଭିନ୍ନ ରାଜ୍ୟରୁ, ମାନେ ଯେଉଁ ରହିଛନ୍ତି ଭାରତର ବିଭିନ୍ନ ରାଜ୍ୟରୁ 15,000ରୁ ଅଧିକ ଚାଷୀ ଏଥିରେ ସବୁ ଭାଗ ନେଇଥିଲେ ବା ଏଇ ଯେଉଁ ହେଇଥିଲା କୃଷି କୁମ୍ଭ 9ରୁ 11 ଫେବୃଆରୀ 2019 ପର୍ଯ୍ୟନ୍ତ।
ତା ସହିତ 200 ପାଖାପାଖି ବୈଜ୍ଞାନିକ ମଧ୍ୟ ଭାଗ ନେଇଥିଲେ ଏଥିରେ। କେମିତି ଆପଣଙ୍କର ଚାଷକୁ ଦ୍ୱିଗୁଣ, ମାନେ ଇନକମ୍ ଦ୍ୱିଗୁଣ କରିପାରିବେ, ତା ଚାଷକୁ କେମିତି ଆପଣ ମଡ଼ର୍ଣ୍ଣ ଟେକ୍ନୋଲୋଜି, ଆଧୁନିକ ଟେକ୍ନିକ୍ ମାଧ୍ୟମରେ ଆପଣ ଚାଷ କରିକି ଭଲ ମାନେ ଉନ୍ନତି କରି ଫସଲ କରିପାରିବେ, ତାରି ଉପରେ ଏଥିରେ ହେଇଥିଲା ଡିସ୍କସନ୍ ବା ମେଳା ହେଇଥିଲା ସେଥିପାଇଁ। ତ କ୍ୟାପିଟାଲ ହେଉଛି ବିହାରର ପାଟନା। ତାଙ୍କର ଚିଫ୍ ମିନିଷ୍ଟର ହେଉଛନ୍ତି ନୀତିଶ କୁମାର, ଗଭର୍ଣ୍ଣର ହେଉଛନ୍ତି ଲାଲଜୀ ଟାଣ୍ଡନ। ଲାଲଜୀ ଟାଣ୍ଡନ ହେଉଛନ୍ତି ବିହାରର ଗଭର୍ଣ୍ଣର। ଦେନ୍ ତାଙ୍କର ଚିଫ୍ ମିନିଷ୍ଟର ହେଉଛନ୍ତି ନୀତିଶ କୁମାର। ଦେନ୍ ତାଙ୍କର କ୍ୟାପିଟାଲ ହେଉଛି ପାଟନା। ନୀତିଶ କୁମାର ଯେଉଁ ପଲିଟିକାଲ ପାର୍ଟି ବିଲଙ୍ଗସ୍ କରୁଛନ୍ତି, ତାଙ୍କର ପଲିଟିକାଲ ପାର୍ଟି ନାଁ ହେଉଛି JDU, ଜନତା ଦଳ ୟୁନାଇଟେଡ୍। ସିଏ କାହା ସହିତ ମିଶିକି ସରକାର କରିଛି? ବିଜେପି ସହିତ ମିଶିକି ସରକାର କରିଛି ବିହାରରେ। 8 number question, who won the Allan Border Medal at the Australian Cricket Award on 11 February 2019? 11 February 2019ରେ ଅଷ୍ଟ୍ରେଲିଆର କ୍ରିକେଟର ଯେଉଁ ପୁରସ୍କାର, ସବୁଠୁ ପ୍ରତିଷ୍ଠିତ ପୁରସ୍କାର ଆଲାନ୍ ବର୍ଡର ପଦକ କିଏ ଜିତିଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, Pat Cummins. Pat Cummins, ଯିଏକି ଆଲାନ୍ ବର୍ଡର ଅଷ୍ଟ୍ରେଲିଆନ୍ କ୍ରିକେଟ ତରଫରୁ ଯେଉଁ ଆୱାର୍ଡ଼ ଦିଆଯାଇଥାଏ, ଆଲାନ୍ ବର୍ଡର ମେଡାଲ ଜିତିଲେ। 11 ଫେବୃଆରୀ 2019ରେ ତାଙ୍କର ସବୁ ଆୱାର୍ଡ଼ ଘୋଷଣା କରାଯାଇଥିଲା, ସେଥିରେ ସେ ପ୍ୟାଟ୍ କମିନ୍ସ ଜିତିଲେ ଆଲାନ୍ ବର୍ଡର ମେଡାଲ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର, ମନେ ରଖନ୍ତୁ, କ୍ରିକେଟର ଆପଣ ଯେତେବେଳେ କ୍ୱେଶ୍ଚିନ୍ ଆସିବ ଏଥିରୁ ଆସିଯାଇପାରେ। ଠିକ୍ ଅଛି। ତ ଏଠି ଆପଣଙ୍କର କ୍ୱେଶ୍ଚିନ୍ କିଛି ମିଷ୍ଟେକ୍ ଅଛି, ଯେଉଁଟାକି 11 February 2019 ଲେଖା ହେଇପାନି, ମିଷ୍ଟେକ୍ ଅଛି। ତା ସହିତ ଆୱାର୍ଡ଼ଟି ବି ସ୍ପେଲିଂ ମିଷ୍ଟେକ୍, ସେଇଟା ଧ୍ୟାନ ଦେବେନି, ବେଳେବେଳେ ଏମିତି ଭୁଲ ହେଇଯାଇଥାଏ। ତ ଏଠି ମୁଁ ଆଉ କିଛି ଆୱାର୍ଡ଼ ଯିଏ ପାଇଛନ୍ତି ତାଙ୍କ ନାଁ ବି ମେନସନ୍ କରିଦେଉଛି। ଆଲାନ୍ ବର୍ଡର ମେଡାଲ ସହିତ ତାର ଯେଉଁ ଅଷ୍ଟ୍ରେଲିଆନ୍ କ୍ରିକେଟ ଆୱାର୍ଡ଼ ଦିଆଯାଇଥିଲା 11 ଫେବୃଆରୀରେ, ନାଥାନ ଲିଅନ୍, ଯିଏକି ବୋଲର ଅଟନ୍ତି, ସ୍ପିନର ବୋଲର, ସ୍ପିନ୍ ବୋଲିଂ କରିଥାନ୍ତି ସେ, Test Player of the Year ତାଙ୍କୁ ଆୱାର୍ଡ଼ ଦିଆଗଲା। ଦେନ୍ ଗ୍ଲେନ୍ ମ୍ୟାକ୍ସୱେଲ୍, ଯିଏକି ବ୍ୟାଟ୍ସମ୍ୟାନ୍ ଅଟନ୍ତି ଆଣ୍ଡ ବୋଲର ବି ଅଟନ୍ତି, ଅଲରାଉଣ୍ଡର ଅଟନ୍ତି ସେ, ତାଙ୍କୁ T20 Player of the Year award ଦିଆଗଲା। ତା ସହିତ Matthew Wade, Domestic Player of the Year award ତାଙ୍କୁ ଆୱାର୍ଡ଼ରେ ସହିତ, ମାନେ ପୁରସ୍କାର ସହିତ ତାଙ୍କୁ ସମ୍ମାନିତ କରାଗଲା। ମୁଁ ଆଉଥରେ ରିପିଟ୍ କରିଦେଉଛି, Nathan Lyon, Test Player of the Year, then Glenn Maxwell, T20 Player of the Year, then Matthew Wade, Domestic Player of the Year. ତ ମୁଁ ଯେତେବେଳେ ମକ୍ ଟେଷ୍ଟ କରିବି, ଯେମିତି ଆପଣଙ୍କୁ ସବୁ ଆନ୍ସର୍ ଆସୁଥିବା ଦରକାର। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ପାଇଁ question, there are how many Lok Sabha seats from Odisha? ଓଡ଼ିଶାରେ କେତୋଟି ଲୋକସଭା ସିଟ୍ ଅଛି ବା ଆମର ଯେଉଁ ରହିଛି ସଂସଦରେ ଓଡ଼ିଶା କେତୋଟି ଲୋକସଭା ସିଟ୍ ସହିତ ରିପ୍ରେଜେଣ୍ଟ କରୁଛି? ତ ଆପଣ ଯଦି ବି ଜାଣିଛନ୍ତି ଆନ୍ସର୍, ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ ବକ୍ସରେ ଆନ୍ସର୍ ଦେଇପାରିବେ ଯଦି ଆପଣ ଆନ୍ସର୍ ଜାଣିଛନ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତା ସହିତ ଆପଣ ଯଦି ଚାହୁଁଛନ୍ତି PDF ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ମିଳିଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଯଦି ଇମିଡ଼ିଏଟ୍ ନାହିଁ ଲିଙ୍କ୍, ତ କିଛି ସମୟ ପରେ ଅପଡ଼େଟ୍ ହେଇଯିବ ଲିଙ୍କ୍, ଆପଣ ସେଠୁ ପାଇଯାଇପାରିବେ ଡିସ୍କ୍ରିପସନ୍ରୁ। ନହେଲେ ଆମର ଯେଉଁ ଫେସବୁକ୍ ପେଜ୍ ରହିଛି ଷ୍ଟଡି ଆଟ୍ ଓଡ଼ିଆ, ସେଠି ମଧ୍ୟ ଆପଣଙ୍କୁ ଡେଲି ବେସିସ୍ ଲିଙ୍କ୍ ମିଳିଯିବ। ଏ ସହିତ ଆମର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ସେଠି ମଧ୍ୟ ଆପଣଙ୍କୁ ଲିଙ୍କ୍ ମିଳିଯିବ ବା ଡାଇରେକ୍ଟ PDF ଆପଣ ସେଠୁ ଡାଉନଲୋଡ଼ କରିପାରିବେ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି। ତ ଭିଡ଼ିଓଟି ଦେଖିଥାଉ, thank you very much, have a nice time and best of luck for your future exams.